ଧନ୍ୟବାଦ। ନମସ୍କାର। ଗତ 20 ଘଣ୍ଟାରେ ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଯେ ସଟ୍ଡାଉନ୍ ରହିଛି, ସେଟା କମ୍ପ୍ଲିଟଲି ସକ୍ସେସଫୁଲ୍ ରହିଛି। ସେ ସକ୍ସେସ୍ କରିବା ପାଇଁ ମୁଁ ଓଡ଼ିଶା ଏ ତିନି ସହରର ନିବାସୀ ଏବଂ ଏ ତିନି ସହରର ଏନଫୋର୍ସମେଣ୍ଟ ଡ୍ୟୁଟିରେ ଥିବା ପୁଲିସ କର୍ମୀମାନଙ୍କୁ ଅଭିନନ୍ଦନ କରୁଛି, ଧନ୍ୟବାଦ କରୁଛି। ଶେଷ ଓଡ଼ିଶାରେ ଲକଡାଉନ୍ ବି ବହୁତ ଭଲ ସଫଳତାରେ, ଯେମିତି ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଖୁବ୍ ଭଲ ସଫଳତା ରହିଛି। 90% ପ୍ଲସ୍ ଲୋକ କୋଅପରେଟ୍ କରୁଛନ୍ତି, ଅଳ୍ପ ଲୋକ କୋଅପରେଟ୍ କରୁନାହାନ୍ତି। ତା ପାଇଁ ଆମକୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ୁଛି। ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନରେ ଆମେ 2700ରୁ ଉର୍ଦ୍ଧ୍ୱ କେସ୍ କରିଛୁ, 2400ରେ ଉର୍ଦ୍ଧ୍ୱ ଲୋକକୁ ଅରେଷ୍ଟ କରିଛୁ ଏବଂ 4000 ସେ ଉପରେ ଗାଡ଼ି ସିଜ୍ କରିଛୁ। ଏସବୁ କାମରେ ଲାଗିଥିବା ଡ୍ୟୁଟିରେ ମୁତୟନ ମୋ ପୁଲିସ ସହକର୍ମୀମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି କି ଗତ 10 ଦିନ ହେଲା କଣ୍ଟିନ୍ୟୁଅସଲି ଡ୍ୟୁଟିରେ ଅଛନ୍ତି, ଖରାରେ ବର୍ଷାରେ, ଏବଂ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ମୁଁ ସେମାନଙ୍କୁ ବିଶେଷ ଅଭିନନ୍ଦନ ଜଣାଉଛି। ସେମାନଙ୍କ ଯେଉଁ ଲିଡର ଅଛନ୍ତି, ଡିଷ୍ଟ୍ରିକ୍ଟ SP and DCP, ସେମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି। ଏ ସମୟରେ ଆପଣମାନେ ବହୁତ ଖବର ପାଉଛନ୍ତି ସୋଶାଲ ମିଡ଼ିଆରୁ, ଅନ୍ୟ ସୋର୍ସରୁ। ବହୁତ ଖବର, ସନ୍ଦେହଜନକ ଖବର ପାଉଛନ୍ତି। କେତେ ଖବର ଆପଣଙ୍କୁ ଉଦ୍ବେଳିତ କରୁଛି। ଏହି ପ୍ରକାରର ଖବର ପାଇଲେ ଆପଣ ଦୟାକରି ପୁଲିସର ହେଲ୍ପଲାଇନ୍ କିମ୍ବା ହେଲ୍ଥର ହେଲ୍ପଲାଇନ୍କୁ ସମ୍ପର୍କ କରନ୍ତୁ। ସେ ଖବରକୁ, ସନ୍ଦେହଜନକ ଖବରକୁ ଜମା ଫରୱାର୍ଡ଼ କରନ୍ତୁ ନାହିଁ। କେତେ ଲୋକ ମେଲିସିୟସଲି ବି ଏ କାମ କରୁଛନ୍ତି। ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି ଓଡ଼ିଶା ପୁଲିସକୁ କି ଯେଉଁମାନେ ମେଲିସିୟସଲି ଓଡ଼ିଶାରେ ଭୟ ସୃଷ୍ଟି କରିବାର ଚେଷ୍ଟା କରିବେ କିମ୍ବା ଓଡ଼ିଶାବାସୀ ଭିତରେ ତିକ୍ତତା କିମ୍ବା ଶତ୍ରୁତା କ୍ରିଏଟ୍ କରିବାର ଚେଷ୍ଟା କରିବେ, ତାଙ୍କ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବାରେ ଚାହେଁ କି କେଉଁ ଏଇ ପ୍ରକାରର ମେସେଜ କିମ୍ବା ଏ ପ୍ରକାରର ଟ୍ୱିଟ୍ କିମ୍ବା ଏ ପ୍ରକାରର ହ୍ୱାଟ୍ସଅପ୍ ଫରୱାର୍ଡ଼ କରନ୍ତୁ ନାହିଁ, ଯେଉଁଟା ଓଡ଼ିଶାବାସୀ ଭିତରେ ଭୟ ସୃଷ୍ଟି କରିବ କିମ୍ବା ଓଡ଼ିଶାର ବିଭିନ୍ନ ଗୋଷ୍ଠୀ ଭିତରେ ଶତ୍ରୁତା କିମ୍ବା ତିକ୍ତତା ସୃଷ୍ଟି କରିବ। ଯଦି ମେଲିସିୟସଲି ଆପଣମାନେ ଆପଣ ଭିତରେ କିଏ ଏ ପ୍ରକାରର କାମ କରିବେ, ଦେନ୍ ଓଡ଼ିଶା ପୁଲିସ ତାଙ୍କ ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ଓଡ଼ିଶାର ଇଣ୍ଡିଆନ୍ ଲର ପୁରା ଫୋର୍ସ ସେମାନେ ଫିଲ୍ କରିବେ। ଏଫଆଇଆର୍ ହେଉ କି ଅରେଷ୍ଟ ହେଉ କି ସର୍ଚ୍ଚ ସିଜର ହେଉ କି କନଫିସ୍କେସନ୍ ହେଉ କି ପ୍ରସିକ୍ୟୁସନ୍ ହେଉ, ସବୁ ଷ୍ଟେପ୍ ସେମାନେ ଫିଲ୍ କରିବେ। ସେଥିପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି କି ଏ ପ୍ରକାରର ମେଲିସିୟସ୍ ଆକ୍ଟିଭିଟିରେ ଜମା ଇଣ୍ଡଲ୍ଜ କରନ୍ତୁ ନାହିଁ। ଆଣ୍ଡ ଓଡ଼ିଶାବାସୀକୁ ମୁଁ ପୁଣି ଅନୁରୋଧ କରୁଛି କି ଯଦି କିଛି ସନ୍ଦେହଜନକ ଖବର ଆପଣଙ୍କ ପାଖରେ ଅଛି, କେଉଁ ଟ୍ୱିଟ୍ ଅଛି, କେଉଁ ହ୍ୱାଟ୍ସଆପ୍ର ଫରୱାର୍ଡ଼ ଅଛି, କାଇଣ୍ଡଲି ଚେକ୍ କରନ୍ତୁ। ପୁଲିସର ହେଲ୍ପଲାଇନ୍ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ହେଲ୍ପଲାଇନ୍ ଅଛି, ଅଦର ହେଲ୍ପଲାଇନ୍ ଅଛି, ଆପଣ ଠିକ୍ ଖବର ପାଇବେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ। ଯେକୌଣସି ଅପପ୍ରଚାର, ସନ୍ଦେହଜନକ ଜିନିଷ ଫରୱାର୍ଡ କରିବା, ଟ୍ୱିଟ୍ କରିବା, ହ୍ୱାଟ୍ସଆପ୍ରେ ପଠେଇବା ଏବଂ ଫେସବୁକ୍ରେ ପକେଇଦେବା ନ ବୁଝି ନ ସୁଝି, ଏଇଟା ଗୋଟେ ଅତ୍ୟନ୍ତ ଆଜିର ଦିନରେ, ଆଜିର ସମୟରେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ ଏବଂ ଦାୟିତ୍ୱହୀନ ଜିନିଷ। ସୋସିଆଲ ମିଡ଼ିଆର ଅପବ୍ୟବହାର ମଧ୍ୟ ଏଇଟା ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆପଣ ଯେତେବେଳେ ସମୁଦ୍ର ବେଳାଭୂମିରେ ଚାଲିକି ଯାଉଛନ୍ତି, ଆପଣଙ୍କ ପଦଚିହ୍ନ ରହୁଛି। ସେ ଢେଉ ଆସିଲା, ସେ ପଦଚିହ୍ନଟା ମିଟିଗଲା। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆର ପଦଚିହ୍ନ, ଯେଉଁଟାକୁ ଡିଜିଟାଲ ଫୁଟପ୍ରିଣ୍ଟ କହନ୍ତି, ସେଟା କେବେ ହେଲେ ଚାଲିଯାଏ ନାହିଁ। ତେଣୁ ଯଦି ସୋସିଆଲ ମିଡ଼ିଆକୁ କେହି ମିସୟୁଜ୍ କରନ୍ତି, ତାଙ୍କୁ ଖୋଜି ପାଇବା ଆମ ପାଇଁ ଦୁରୂହ କଠିନ କାମ ନୁହଁ। ତେଣୁ ଏଇ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆପଣ ଯେତେବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଡିଜିଟାଲ ଫୁଟପ୍ରିଣ୍ଟ ପ୍ରତି ସତର୍କ ରହିବେ। ଆପଣ ଭାବନ୍ତୁ ନାହିଁ ଯେ ଆପଣ କ'ଣ ଟ୍ୱିଟ୍ କରିଦେଲେ, କ'ଣ ଫେସବୁକରେ ପକେଇଦେଲେ, ସେଟା ଆଗକୁ କେହି ଜାଣିପାରିବ ନାହିଁ। ତେଣୁ ସତର୍କ ରହନ୍ତୁ, ସଚେତନ ରହନ୍ତୁ। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ।
ଗତକାଲି ମୁଁ ଆପଣମାନଙ୍କ ସାମ୍ନାକୁ ଯେତେବେଳେ ଆସିଥିଲି, ସେତେବେଳେ 204ଟି ଦେଶ ଆକ୍ରାନ୍ତ ଥିଲେ ଏବଂ ଦୁଇଟି ମହାସାଗରରେ ଦୁଇଟି ଜାହାଜ ଆକ୍ରାନ୍ତ ଥିଲେ। ଆଜି 205ଟି ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଜାହାଜ ଏବେ ବି ମହାସାଗରରେ ଆକ୍ରାନ୍ତ ଅବସ୍ଥାରେ ଅଛନ୍ତି। ଗତକାଲି 10,19,340 ଜଣ ଆକ୍ରାନ୍ତ ଥିଲେ ସାରା ବିଶ୍ୱରେ। ଏବେ ସେ ସଂଖ୍ୟା ପହଞ୍ଚିଛି 11,21,973ରେ। ଆଜି ଏଟା ମୁଁ ଆପଣଙ୍କୁ 3ଟା ବେଳର ତଥ୍ୟ ଦେଉଛି। ଗତକାଲିର ମୃତକଙ୍କ ସଂଖ୍ୟା ଥିଲା 53,322। ଆଜି ପ୍ରାୟ 6,000 ବଢ଼ିଯାଇଛି ମୃତକଙ୍କ ସଂଖ୍ୟା ଏବଂ 59,403ରେ ପହଞ୍ଚିଛି। ଦେଶ କଥା ହେବା, ଭାରତ ସରକାରଙ୍କର କଳନା ଅନୁଯାୟୀ ଗତକାଲି ଆକ୍ରାନ୍ତ ବ୍ୟକ୍ତି ଥିଲେ ସାରା ଭାରତରେ 2305 ଜଣ ଏବଂ ସେଇ ସଂଖ୍ୟା ବର୍ତ୍ତମାନ ରହିଛି 2902, ଏଟା ବ୍ୟାପୁଛି। ଏବଂ ଭାରତବର୍ଷରେ ଗତକାଲି ସୁଦ୍ଧା 56 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ସେ ସଂଖ୍ୟା ପହଞ୍ଚିଛି 68ରେ। ଓଡ଼ିଶା କଥା ହେବା, ତମାମ ସାମ୍ପଲ ଯାହା ଟେଷ୍ଟ ହେଇଛି 1395, ପଜିଟିଭ ବାହାରିଛନ୍ତି 20 ଜଣ, ଡିସଚାର୍ଜ ହୋଇଛନ୍ତି ଭଲ ହୋଇ 2 ଜଣ। କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଚତୁର୍ଥ ବ୍ୟକ୍ତିଙ୍କର, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ହେଇଛି, ଚାଲିନି, ହେଇଛି 42 ଜଣଙ୍କର। କଣ୍ଟାକ୍ଟ ଟ୍ରେସିଂ ପଞ୍ଚମ ବ୍ୟକ୍ତିଙ୍କର ହେଇଛି 38 ଏବଂ ଅନ୍ୟମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ହସ୍ପିଟାଲ ଆଇସୋଲେସନରେ 51 ଜଣ ଅଛନ୍ତି। ତୃତୀୟ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ପଞ୍ଚମ ବ୍ୟକ୍ତି All India Institute of Medical ସାଇନ୍ସରେ ଅଛନ୍ତି ଏବଂ 16 ଜଣ ଅଛନ୍ତି ନୂଆ ଇନାଗୁରେଟ୍ ହେଇଥିବା, ଉଦ୍ଘାଟିତ ହୋଇଥିବା ଅଶ୍ୱିନୀ ହସ୍ପିଟାଲ କଟକରେ। ଏବଂ ପଜିଟିଭ କେସ୍ ଯେଉଁଗୁଡ଼ିକ ଅଛି, ଭୁବନେଶ୍ୱରରେ 14, କଟକରେ ଗୋଟିଏ, ପୁରୀରେ ଜଣେ, ଭଦ୍ରକରେ 3 ଜଣ ଏବଂ ଯାଜପୁରରେ ଜଣେ ବ୍ୟକ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କେତୋଟି ତଥ୍ୟ ଦେବି। ଗୋଟିଏ ହେଲା, ସରକାରୀ ଏବଂ ବେସରକାରୀ ହସ୍ପିଟାଲମାନଙ୍କୁ ଶ୍ୱାସ ଏବଂ ଇନଫ୍ଲୁଏଞ୍ଜା ରୋଗୀମାନଙ୍କର ସମସ୍ତ ତଥ୍ୟ ସଂଗ୍ରହ କରି ଲଗାତାର ସରକାରଙ୍କୁ ଦେବାକୁ ପଡ଼ିବ। କୋଭିଡ କଥା ନୁହେଁ ଏଟା, କୋଭିଡ ପର୍ଯ୍ୟନ୍ତ କଥା ଯାଉନି, କଥା ଯାଉଛି ଯେକୌଣସି ହସ୍ପିଟାଲ ହଉ, ରାଜ୍ୟର ଯେକୌଣସି ହସ୍ପିଟାଲ, ସରକାରୀ ହେଇଥାନ୍ତୁ ବେସରକାରୀ ହେଇଥାନ୍ତୁ, ସେଠାରେ ଯଦି କୌଣସି ଶ୍ୱାସକଷ୍ଟ ପାଉଥିବା ରୋଗୀ ଥିବେ ବା ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ରୋଗୀ ଥିବେ, ତାଙ୍କର ସମସ୍ତ ବିବରଣୀ ସରକାରଙ୍କୁ ଦେବାକୁ ପଡ଼ିବ। ଏଥିରେ ଯଦି ଅନ୍ୟଥା ହୁଏ, ତାହେଲେ ଆମର ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି ସରକାରଙ୍କର, ସେଥି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିରେ ଯଦି କୌଣସି ହସ୍ପିଟାଲ ଢିଲା କରନ୍ତି, ତାହେଲେ ହସ୍ପିଟାଲକୁ ସିଲ୍ କରାଯାଇପାରିବ ଏବଂ ଲାଇସେନ୍ସ ମଧ୍ୟ ବାଜ୍ୟାପ୍ତ କରାଯାଇପାରିବ। ଶେଷରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଗତକାଲି ସରକାରଙ୍କର କୋଭିଡ-19 ପାଇଁ ଏକ ସ୍ୱତନ୍ତ୍ର ଟ୍ରେନିଂ ଶିବିର ଅନୁଷ୍ଠିତ ହେଇଥିଲା ଏବଂ ଗତକାଲି ସେ ଶିବିରର କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିରେ ସପ୍ତମ ଏବଂ ନବମ ସେମିଷ୍ଟରର 500 ଛାତ୍ରଛାତ୍ରୀ ଯେଉଁମାନେ ଏସ୍ସିବି ମେଡିକାଲ କଲେଜରେ ପଢ଼ୁଛନ୍ତି, ସେମାନେ ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆଗକୁ ଯଦି ଦରକାର ହେବ, ସେମାନେ ଯୋଦ୍ଧା ହେଇ କୋଭିଡ-19ର ବରାବର ମୁକାବିଲା କରିବେ। ବହୁତ ବହୁତ ଧନ୍ୟବାଦ। ଆସନ୍ତା କାଲି ଆମର ଏଇ ପ୍ରେସ୍ ବିବରଣୀ ବାତିଲ ରହିବ। ଯଦି ଅନ୍ୟଥା ହୁଏ, ତାହେଲେ ନିଶ୍ଚୟ ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ। କିନ୍ତୁ ଯଦି କୌଣସି ବିଶେଷ ବିବରଣୀ ନଥାଏ, ବିଶେଷ ଘଟଣା ନଥାଏ, ତାହେଲେ କାଲି ଏଟାକୁ ବାତିଲ ରଖାଯିବ। କିନ୍ତୁ ଗଣମାଧ୍ୟମକୁ କାଲି 4:30 ବେଳେ ଆମର ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ତରଫରୁ ବିବରଣୀ ନିଶ୍ଚୟ ଲିଖିତ ଭାବରେ ଆମେ ପଠାଇଦେବୁ। ଧନ୍ୟବାଦ, ନମସ୍କାର। ନିରାପଦ ରହିବେ, ସୁସ୍ଥ ରହିବେ।